ହ୍ୟାଲୋ ପିଲାମାନେ, welcome to my YouTube channel ମୋ ସ୍କୁଲ ଓଡିଶା। Subscribe the channel and press the bell icon.
ପିଲାମାନେ, ପୁଣି ଥରେ ତୁମକୁ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ। ଦେଖ, ଆମର ଯେଉଁ ପୂର୍ବ ବର୍ଷ କୋଶ୍ଚିନ୍ ସିରିଜ୍ ଚାଲିଥିଲା 2014 2020, ତାର ଆଜି 4 ନମ୍ବର ପାର୍ଟ ଜ୍ୟାମିତି। ଜ୍ୟାମିତିର ଏଇଟା ହେଉଛି 4 ନମ୍ବର ପାର୍ଟ। ପୂର୍ବରୁ ତିନୋଟି ଭିଡ଼ିଓରେ ଆମେ ଜ୍ୟାମିତିର ପ୍ରଥମ ଅଧ୍ୟାୟ ଯେଉଁଟା ଥିଲା ଜ୍ୟାମିତିର ସଦୃଶ, ତାର ଯେତେକ ପୂର୍ବ ବର୍ଷରେ ଆସିଥିବା ପ୍ରଶ୍ନ 2014ଠୁ 20 ତାକୁ ଡିସ୍କସନ୍ କରିଦେଇଥିଲେ। ତାକୁ ଯଦି ଦେଖିନ ତାହେଲେ ଯାଅ, ପ୍ଲେ ଲିଷ୍ଟରେ ଅଛି, ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ନାମକ ଗୋଟେ ପ୍ଲେ ଲିଷ୍ଟ ଅଛି, ସେଠି ତୁମେ ତାକୁ ଦେଖିପାରିବ। ଆଜି ଆମେ ସେଇ ଜ୍ୟାମିତିର ବୃତ୍ତ, ଯେଉଁଟା ହେଉଛି ଆମର ଦ୍ୱିତୀୟ ଅଧ୍ୟାୟ, ବହୁତ ଇମ୍ପୋର୍ଟାଣ୍ଟ ଚାପ୍ଟର ଗୋଟେ, ଆଉ ଏଇଟାରୁ ପରୀକ୍ଷାରେ ନିଶ୍ଚୟ କୋଶ୍ଚିନ୍ ଆସିବ। ଏଇଟା ତୁମ SA 1 exam, ନିଶ୍ଚୟ ଏଥିରୁ କୋଶ୍ଚିନ୍ ଆସିବ। ତେଣୁ ଆଜି ଆମେ ବୃତ୍ତର ଡିସ୍କସନ୍ କରିବା। ତାହେଲେ ଯଦି ଚ୍ୟାନେଲକୁ ତୁମେ ଫାର୍ଷ୍ଟ ଟାଇମ୍ ଆସିଛ, ତାହେଲେ ଚ୍ୟାନେଲକୁ ଗୋଟେ ଗୋଟେ ଲାଇକ୍ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଆଉ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, କାରଣ ଯେତେକ କୋଶ୍ଚିନ୍ ସବୁ ସେଠି ମୁଁ ଦେଉଛି, ସେଠୁ ତୁମେ ଡାଉନଲୋଡ଼୍ କରିକି ମଧ୍ୟ ପ୍ରାକ୍ଟିସ୍ କରିପାରିବ। ତାହେଲେ ଚାଲ ଦେଖିବା ଆଜିର ପ୍ରଥମ କୋଶ୍ଚିନ୍ କ'ଣ ରହିଛି। ଦେଖ, ଆଜିର ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଛି ନା, ଦତ୍ତ ଚିତ୍ରରେ ଏଇ ଯେଉଁ ଚିତ୍ର ଦେଇଛି, ସେଥିରେ ସେ କହିଛି ଗୋଟେ ବୃତ୍ତ ଦେଇଛି, ସେଥିରେ କ'ଣ କହିଛି ନା ଓପି ଲମ୍ବ ଏକ୍ସ ୱାଇ, ଏକ୍ସ ୱାଇ ପ୍ରତି ଓପିଟା ହେଉଛି ଲମ୍ବ। ଏକ୍ସ ୱାଇ ଦେଇଛି 30 ସେମି। ଏକ୍ସ ୱାଇ କେତେ ଦେଇଛି? ଏକ୍ସ ୱାଇ ଆମର ଦେଇଛି, ଏକ୍ସ ୱାଇ ଦେଇଛି 30 ସେମି, ଆଉ ଓପି ଲମ୍ବ, ଅର୍ଥାତ୍ ଏଇ କୋଣଟା ହେଲା 90 ଡିଗ୍ରୀ। ତାହେଲେ ଓପି କେତେ, ଓପି କେତେ ପଚାରିଛି। ତାହେଲେ ଦେଖ, ଆମେ ଜାଣିଛେ ଗୋଟେ ବୃତ୍ତରେ ଗୋଟେ କେନ୍ଦ୍ରରୁ ଯେଉଁଟା ଲମ୍ବ ହେଇଥାଏ, ସେଟା କ'ଣ ଜ୍ୟାକୁ ସମାନ ଦୁଇ ଭାଗରେ ବିଭକ୍ତ କରେ। ତାହେଲେ ଏକ୍ସ ୱାଇଟା ଯଦି 30 ହେଲା, ତାହେଲେ ଏଇ ଯେଉଁ ଓ ଆଉ ୱାଇ ଏଇ ବିନ୍ଦୁଟା, ଏଟା ଆମର କେତେ ହେଇଯିବ? ଏଟା ହେଇଯିବ ଆମର କେତେ? 15 ସେମି ହେଇଯିବ। ଆଉ ଏଇଟା ଦେଇଛି ଆମର ଓ କ୍ୟୁ, ଓ କ୍ୟୁ କହିଲେ ଏଇଟା ଓ, ଏଇଟା କ୍ୟୁ ଦେଇଛି, ଏଇଟା ଦେଇଛି ଆମର 8 ସେମି। ଦେଖ, ଓ କ୍ୟୁ ଦେଇଛି 8 ସେମି। ତାହେଲେ ଓ କ୍ୟୁ ଯଦି 8 ହେଲା, ଦେଖ ଏଇଠି ଓ କ୍ୟୁ ଦେଇଛି କେତେ? ଓ କ୍ୟୁ ଦେଇଛି ଆମର 8। ତାହେଲେ ଆମେ ବ୍ୟାସାର୍ଦ୍ଧ ଓ ୱାଇ ନିରୂପଣ କରିପାରିବା ନା ନାହିଁ? କାରଣ ଏଇଟା ଆମର କ'ଣ 90 ଡିଗ୍ରୀ, ଏଟା 90 ଡିଗ୍ରୀ। ତାହେଲେ ଓ ୱାଇ କେମିତି ବାହାରିବ ନା 15 ସ୍କୋୟାର ପ୍ଲସ୍ 8 ସ୍କୋୟାର ରୁଟ୍ ଓଭର। 15 ସ୍କୋୟାର ହେଲା କେତେ? 225, ପ୍ଲସ୍ 8 ସ୍କୋୟାର ହେଲା 64, ତାର ରୁଟ୍ ଓଭର କେତେ ହେଇଗଲା ନା 289। ତାହେଲେ 289ର ରୁଟ୍ ଓଭର କେତେ? 17। ତାହେଲେ ଆମର ବ୍ୟାସାର୍ଦ୍ଧଟା ଓ ୱାଇ, ଓ ୱାଇଟା କେତେ ହେଇଗଲା? 17। ତାହେଲେ ସେ ପଚାରିଛି ଓପି। ଦେଖିଲ, ଓପି ଯାହା ଓ ୱାଇ ସେଇଆ ନା ନାହିଁ? କାରଣ ଗୋଟେ ବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଓ ୱାଇ ଆମର ବାହାରିଲା 17, ତାହେଲେ ଓପିଟା ବି କେତେ ହେବ? ଓପିଟା ମଧ୍ୟ ସେଇ ହେଇଯିବ, 17 ହେଇଯିବ। ବୁଝିପାରିଲ? ତାହେଲେ ପିଲାମାନେ ଦେଖ, ଏଠି ଅପସନ୍ ଗୁଡ଼ା ତୁମର ଭୁଲ ଦେଇଛି, ଅପସନ୍ ଗୁଡ଼ା ଭୁଲ ନହେଲେ ନାହିଁ, ଆଇଦର ଅପସନ୍ ଭୁଲ ନହେଲେ ପ୍ରଶ୍ନ ଭୁଲ ଅଛି। ଦେଖ, ଏଠି ଆମର ଓପିଟା ବାହାରି ପଡ଼ିଲା 17। ଯଦି ଓପିଟା 17 ହେଲା, ତାହେଲେ ପ୍ରଶ୍ନ ଥାଇପାରନ୍ତା ଓ କ୍ୟୁପି। ପ୍ରଶ୍ନ ଯଦି ଥାନ୍ତା କ୍ୟୁପି, କ୍ୟୁପି ହେଇଥିବ, ତାହେଲେ ଆମେ କ୍ୟୁପି ଦେଖ, କ୍ୟୁପିଟା ତାହେଲେ କେତେ ହେବ? ଦେଖ, କ୍ୟୁପିଟା କେମିତି ବାହାରିବ ନା ଓପି, ଓପି ଫେଡ଼ାଣ ଓ କ୍ୟୁ ନା ନାହିଁ? କ୍ୟୁପିଟା ଦେଖ, କ୍ୟୁପି କହିଲେ ଏଇତକ, ଏଇତକ କେମିତି ବାହାରିବ? ଓପି ଫେଡ଼ାଣ ଓ କ୍ୟୁ। ତାହେଲେ ଓପିଟା ଆମର କେତେ? ଓପିଟା ହେଉଛି, ଓପିଟା ଆମର ବାହାରି ପଡ଼ିଲା କେତେ? 17 ଫେଡ଼ାଣ ଓ କ୍ୟୁ, ଓ କ୍ୟୁ କହିଲେ ଓ କ୍ୟୁ କେତେ? 8। ତାହେଲେ 17ରୁ 8 ଗଲେ 9। ତେଣୁ ରାଇଟ୍ ଆନ୍ସର୍ ହେବ 9। କିନ୍ତୁ ଓପି ଏଟା ନୁହେଁ, ଏଟା ହେଇଯିବ କ'ଣ? କ୍ୟୁପି ହେଇଯିବ। ଏଟା ଟାଇପିଂ ମିଷ୍ଟେକ୍ ଥିବ। ତାହେଲେ ଦେଖିବା ନେକ୍ସଟ କୋଶ୍ଚିନ୍ ଦେଖିବା, 2 ନମ୍ବର କୋଶ୍ଚିନ୍। ଦେଖ, 2 ନମ୍ବର କୋଶ୍ଚିନ୍ କ'ଣ କହିଛି? ଗୋଟିଏ ବୃତ୍ତର କେନ୍ଦ୍ରଠାରୁ ଏହାର ଏକ ଜ୍ୟାର ଦୂରତା 12 ସେମି। ତାହେଲେ ବୃତ୍ତ ଏଇଟା ହେଲା, ତାର ଗୋଟେ ଜ୍ୟା ଦୂରତା, ଅର୍ଥାତ କେନ୍ଦ୍ରଠୁ ଜ୍ୟାର ଦୂରତା କେତେ? ଏଇଟା ଦେଇଛି 12। ତାପରେ ବୃତ୍ତର ବ୍ୟାସାର୍ଦ୍ଧ 13। ତାହେଲେ ଏଇଟା ଦେଇଛି 13 ହେଲେ ଜ୍ୟାର ଦୈର୍ଘ୍ୟ ପଚାରିଛି, ଜ୍ୟାର ଦୈର୍ଘ୍ୟ। ତାହେଲେ ଦେଖ, ଏଇଟା ଗୋଟେ ସମକୋଣୀ ତ୍ରିଭୁଜ, ଏଟା ଯଦି 12 ହେଲା, ଏଟା 13 ହେଲା, ତାହେଲେ ଏଇଟା ଆମର କେତେ ହେଇଯିବ ନା 13ର ସ୍କୋୟାର ଫେଡ଼ାଣ 12ର ସ୍କୋୟାର, ଅର୍ଥାତ 169 ଫେଡ଼ାଣ 144। ତାହେଲେ 169 ଫେଡ଼ାଣ 144ର ରୁଟ୍ ଓଭର ହେଇଯିବ, କାରଣ ଏଇଟା କ'ଣ? ଏଇଟା ଗୋଟେ ସମକୋଣୀ ତ୍ରିଭୁଜ। ଏଇଟା ଆମର ଏଚ୍ ହେଇଗଲା, ଏଇଟା ଆମର ପି ହେଇଗଲା, ଏଇଟା ବି। ବି କେମିତି ବାହାରେ? H square minus P square root over. ତାହେଲେ ଇଏ ହେଇଗଲା 25। 25ର ରୁଟ୍ ଓଭର କେତେ? 25ର ରୁଟ୍ ଓଭର ହେଉଛି 5। ତାହେଲେ ଇଏ ଯଦି 5 ହେଇଗଲା, ତାମାନେ ଏଇତକ ହେଇଗଲା 5। ତାହେଲେ ଏଇତକ ଯଦି ଦେଖ, ଏଇତକ ଆମର ହେଇଯିବ 5। ଏଇତକ ଯଦି 5 ହେଲା, ଏକଟା ବି ସେଇ 5। ତାହେଲେ କାରଣ ଏଇଟା ଲମ୍ବ, ଲମ୍ବ ଆମର କ'ଣ କରେ ନା ବୃତ୍ତରୁ ଅଙ୍କିତ ଲମ୍ବ ସେ ଜ୍ୟାକୁ ସମଦ୍ୱିଭାଗ କରେ, ଅର୍ଥାତ ଏଇତକ ଯାହା ଏକଟା ସେଇଆ। ତାହେଲେ ଏକଟା 5, ଏକଟା 5, ତାହେଲେ ଜ୍ୟାର ଦୈର୍ଘ୍ୟ କେତେ ହେଇଗଲା? 10 ସେମି। ତାହେଲେ ଅପସନ୍ ଏ ହେଇଯିବ ଆମର କ'ଣ? ରାଇଟ୍ ଆନ୍ସର୍। ବୁଝିପାରିଲ? ଦେଖିବା 3 ନମ୍ବର କୋଶ୍ଚିନ୍। ଦେଖ, 3 ନମ୍ବର କୋଶ୍ଚିନ୍ ଯେଉଁଟାକି ତୁମ 2018 ଆନୁଆଲ୍ ପରୀକ୍ଷାରେ ଆଇଥିଲା। ସେ କ'ଣ କହିଛି ନା ଗୋଟିଏ ବୃତ୍ତର ବ୍ୟାସ ହେଉଛି 26 ସେମି। ତାହେଲେ ବୃତ୍ତ ଦେଖ, ଏଇଟା ଯଦି କେନ୍ଦ୍ର, ବ୍ୟାସଟା ଦେଇଛି 26 ସେମି। ଯଦି ବ୍ୟାସଟା 26 ସେମି ହେଲା, ତାହେଲେ ବ୍ୟାସାର୍ଦ୍ଧଟା କେତେ ହେଇଯିବ? 13 ହେଇଯିବ। ବୃତ୍ତର କେନ୍ଦ୍ରଠାରୁ ଗୋଟେ ଜ୍ୟାର ଦୂରତା ହେଉଛି 5 ସେମି। ମନେକର ଏଇଟା ଗୋଟେ ଜ୍ୟା, ଏଇଟା ଦେଇଛି ସେ 5। ତାହେଲେ ବ୍ୟାସଟା ଦେଇଥିଲା ଆମକୁ କେତେ? ବ୍ୟାସ ଯଦି 26 ହେଲା, ବ୍ୟାସାର୍ଦ୍ଧ କେତେ? 26 ବାଇ 2, କାରଣ ବ୍ୟାସାର୍ଦ୍ଧର 2 ଗୁଣ ହେଉଛି ବ୍ୟାସ, ଅର୍ଥାତ 13 ସେମି। ତାହେଲେ ବ୍ୟାସାର୍ଦ୍ଧ ଆମର 13 ପାଇଗଲେ, ଏଟା 5 ପାଇଗଲେ। ତାହେଲେ ଏଇତକ ଆମର କେତେ ହେଇଯିବ? 12 ସେମି ହେଇଯିବ, କାରଣ 5 12 13 ଆମର ପିଥାଗୋରାସ ତ୍ରୟୀ। ତାହେଲେ ଏଇତକ ଯଦି 12 ହେଇଗଲା, ଆମର ଦେଖ ଏଇତକ ଯଦି 12 ହେଇଗଲା, ଏକରଟା ବି 12 ହେଇଯିବ। ତାହେଲେ ଆମର ସେ ପଚାରିଥିଲା ଜ୍ୟାର ଦୈର୍ଘ୍ୟ, ଜ୍ୟାର ଦୈର୍ଘ୍ୟ କେତେ ହେବ? 24 ସେମି। ତାହେଲେ ଆମର ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ବି ହେଇଯିବ 24 ସେମି। ପିଲାମାନେ, ଏଠି ଟିକେ କହିଦେଉଛି, ଦେଖ ପିଥାଗୋରାସ ତ୍ରୟୀ ଆମର ଦେଖ, ଏଇଟା ତୁମେ ଯଦି ମନେ ରଖିଦେବ ଆଉ ହିସାବ ବି ବହୁତ ଜଲ୍ଦି ତୁମେ କରିଦେବ। ତ 3, 4, 5 ଗୋଟେ ପିଥାଗୋରାସ ତ୍ରୟୀ, 6, 8, 10 ଏଟା ଗୋଟେ ପିଥାଗୋରାସ ତ୍ରୟୀ। ଏଥିରେ ଯେଉଁଟା ସବୁବେଳେ ବଡ଼ ସେଇଟା ହେବ କ'ଣ? କର୍ଣ୍ଣ। ତାପରେ ଆମର ଗୋଟେ ହେଲା 5, 12, 13, ଏଟା ଗୋଟେ ପିଥାଗୋରାସ ତ୍ରୟୀ। ପ୍ରାୟ ଏଇଟା ହିଁ ତୁମ ପରୀକ୍ଷାରେ ଆସେ। ତୁମେ ଯଦି ଏଠି ଦେଖ, ଟିକେ ପୂର୍ବରୁ 12 ଦେଇଥିଲା, 13 ଦେଇଥିଲା, ଆମେ ଜାଣିଛେ, ତେଣୁ ଡାଇରେକ୍ଟ ଆମେ 5 ଲେଖିଦେଇ ପାରିଥାନ୍ତେ, ଯେଉଁଟାକି ତୁମର ସୁବିଧା ଆହୁରି ହେବ, ସହଜ ମଧ୍ୟ ହେବ। ତାହେଲେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ସେ କହିଛି କ'ଣ? ଗୋଟିଏ ସୁଷମ ଷଡ଼ଭୁଜର ପ୍ରତ୍ୟେକ ବାହୁ ଏହାର ପରିବୃତ୍ତର କେନ୍ଦ୍ରଠାରେ ଉତ୍ପନ୍ନ କରୁଥିବା କେନ୍ଦ୍ରସ୍ଥ କୋଣର ପରିମାଣ କେତେ? ତାହେଲେ ଦେଖ, ଗୋଟେ ସୁଷମ ଷଡ଼ଭୁଜ, ସୁଷମ ଷଡ଼ଭୁଜ ମାନେ କ'ଣ? ତାର ସବୁ ବାହୁ ସମାନ, ତାର ପରିବୃତ୍ତ। ତାହେଲେ ପରିବୃତ୍ତ କହିଲେ ଏଇଟା ଗୋଟେ ଗୋଟେ ଏଇ ଯେଉଁ ବାହୁରା, ସୁଷମ ଷଡ଼ଭୁଜର ସବୁ ଗୋଟେ ବାହୁ ଯେଉଁରା, ସେରା ସବୁ କ'ଣ ନା ବୃତ୍ତର ଗୋଟେ ଗୋଟେ ଜିଆ, ହଁ ନା ନାଇଁ? ତାହେଲେ ବୃତ୍ତର ଗୋଟେ ଗୋଟେ ଜିଆ, ଏରା ସବୁତକ ପୁଣି ସମଦୈର୍ଘ୍ୟ ବିଶିଷ୍ଟ। ତାମାନେ ସବୁ ଜିଆ ହେଲା କ'ଣ? ସମଦୈର୍ଘ୍ୟ ବିଶିଷ୍ଟ। ତାହେଲେ ଆମେ ଜାଣିଛେ ଯଦି ଜ୍ୟାର ଦୈର୍ଘ୍ୟ ସମାନ ହେଲା, ସେ କେନ୍ଦ୍ରଠାରେ କ'ଣ କରନ୍ତି ନା ସମାନ କୋଣ ଉତ୍ପନ୍ନ କରନ୍ତି, ତାଙ୍କ କେନ୍ଦ୍ରସ୍ଥ କୋଣ ସମାନ ହେଇଯିବ। ଅର୍ଥାତ୍ ଏଇ ଯେଉଁ ଜିଆ ଗୁଡ଼ିକ ସବୁ କୋଣ, ଏଇ ଜିଆ ଗୁଡ଼ିକ ଯେତକ କେନ୍ଦ୍ରରେ ଉତ୍ପନ୍ନ କରିବେ ଛଅଟାଙ୍କ କୋଣ, ଏଇ ଛଅଟାଙ୍କ କୋଣ କ'ଣ ହେଇଯିବ? ସମାନ ପରିମାଣ ବିଶିଷ୍ଟ ହେଇଯିବ। ପୁଣି ଆମେ ଜାଣିଛେ କ'ଣ ନା କେନ୍ଦ୍ରରେ ଟୋଟାଲ 360 ଡିଗ୍ରୀ କୋଣ ଉତ୍ପନ୍ନ ହୁଏ। ତାହେଲେ ଟୋଟାଲ 360 ଡିଗ୍ରୀ ଉତ୍ପନ୍ନ ହୁଏ, କେତେଟା କୋଣ ସୃଷ୍ଟି ହୋଇଛି? ଛଅଟା କୋଣ। ତାହେଲେ ପ୍ରତି କୋଣ କେତେ ଲେଖାଏଁ ପଡ଼ିବ? 360ରେ 6 ହରିଦେବା। ଦେଖ, 360 6 ହେଲେ 636 0। ତାହେଲେ ଗୋଟାକ କେତେ ଲେଖେ? ଗୋଟାକ ହେଇଯିବ 60 ଡିଗ୍ରୀ ଲେଖେ। ତାହେଲେ ଯଦି ଷଡ଼ଭୁଜ ପଚାରିଥିଲା ତେଣୁ ଆମେ 6 ହେଲେ, ଯଦି ଅଷ୍ଟଭୁଜ, ଦଶଭୁଜ, ତେଣୁ ଯେତିକି ପଚାରିଥିବ ସେଇ ଅନୁସାରେ ବାହୁ ସଂଖ୍ୟା ଡାଇରେକ୍ଟ ହରିଦେବ। ବୁଝିପାରିଲ? ଦେଖିବା ନେକ୍ସଟ କ୍ୱେଶ୍ଚିନ୍, ବହୁତ ଇଜି ଥିଲା ଏଟା। 5 ନମ୍ବର କ୍ୱେଶ୍ଚିନ୍ ଦେଖିବା, ଯେଉଁଟାକି ତୁମର 2014 ସପ୍ଲିମେଣ୍ଟାରୀ ପରୀକ୍ଷାରେ ଆସିଥିଲା। ତାହେଲେ 5 ନମ୍ବର କ୍ୱେଶ୍ଚିନ୍ ଦେଖ କ'ଣ କହିଛି। 5 ନମ୍ବର କ୍ୱେଶ୍ଚିନ୍ କହିଛି, ଗୋଟିଏ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ ABCDରେ ଏ କୋଣ 50, ବି କୋଣ 120 ହେଲେ ସି ଓ ଡିର ଅନ୍ତର କେତେ? ତାହେଲେ ଆମେ ଜାଣିଛେ ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜର କ'ଣ ହୁଏ ନା ବିପରୀତ କୋଣର ପରିମାଣ କ'ଣ ହୁଏ? 180 ଡିଗ୍ରୀ ମିଶିକି ହୁଏ। ତାହେଲେ ମନେକର ଏଇଟା ହେଲା ଆମର ଗୋଟେ ବୃତ୍ତାନ୍ତ ଲିଖିତ ABCD, ଯେଉଁଥିରେ ଏ ଦେଇଛି 50 ଡିଗ୍ରୀ। ଯଦି ଏଟା 50 ଡିଗ୍ରୀ, ତାହେଲେ ସି କୋଣଟା କେତେ ହେବ? ଦୁଇଟାଙ୍କ ମିଶିକି 180, ତାହେଲେ ସିଟା କେତେ ହେଇଯିବ? 130 ଡିଗ୍ରୀ ହେଇଯିବ, ହଁ ନା ନାହିଁ? ସେଭଳି ବି କୋଣଟା ଦେଇଛି 120, ବିଟା ଯଦି 120 ହେଲା ତାହେଲେ ଆମର ଡି କୋଣଟା କେତେ ହେଇଯିବ? 60 ହେଇଯିବ, ହଁ ନା ନାହିଁ? କାରଣ ଦୁଇଟାଙ୍କ ମିଶିକି 180 ଡିଗ୍ରୀ। ତାହେଲେ ସି କୋଣଟା 130, ବି କୋଣଟା ହେଲା ଡି କୋଣଟା ହେଲା 60। ତାହେଲେ ସେ ପଚାରିଛି ସି ଆଉ ଡିର ଅନ୍ତର। ତାହେଲେ ସି ହେଲା 130, 130ରୁ ଆମେ 60 ଫେଡ଼ିଦେବା। 130ରୁ 60 ଗଲେ କେତେ ଆମର ହେଉଛି? 70 ଡିଗ୍ରୀ। ତାହେଲେ ରାଇଟ୍ ଆନ୍ସର୍ ଆମର କ'ଣ? 70 ଡିଗ୍ରୀ ହେବ ଆମର ରାଇଟ୍ ଆନ୍ସର୍। ଦେଖ, ସେ ଅନ୍ତର ପଚାରିଛି, ତେଣୁ ମନ ଇଚ୍ଛା ମାରିଦେବନି, ବୁଝିପାରିଲ? ଅପସନ୍ରେ ଧର 130 ଥାନ୍ତା, ତୁମେ ସି ବାହାର କରିଦେଲ, 130 ମାରିଦେବ। ତେଣୁ ପ୍ରଶ୍ନ ଭଲ ଭାବେ ପହଞ୍ଚିବ, ପ୍ରଶ୍ନ ଆମକୁ କ'ଣ ପଚାରିଛି ସେଇ ଅନୁସାରେ ଉତ୍ତର କରିବ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଆମର ଦେଇଛି, ନେକ୍ସଟ କ୍ୱେଶ୍ଚିନ୍ କହିଛି ଯେଉଁଟା 2014 ସପ୍ଲିମେଣ୍ଟାରୀ ଏଇଟା ମଧ୍ୟ ଆସିଥିଲା, ବୃତ୍ତର ସମତଳରେ ପି ବିନ୍ଦୁ ଏକ ବହିସ୍ଥ ବିନ୍ଦୁ। ତାହେଲେ ଏଇଟା ଯଦି ବୃତ୍ତ, ଏଇଠୁ ଗୋଟେ ପି ବିନ୍ଦୁ ଅଛି, ବୃତ୍ତ ଉପରେ ପି ଠାରୁ ସମଦୂରବର୍ତ୍ତୀ କେତେ ଯୋଡ଼ା ବିନ୍ଦୁ ଅଛି? ତାହେଲେ ବୃତ୍ତ ଉପରେ ପି ଠୁ ଏଠୁ କେତେଟା ଯୋଡ଼ା ସମଦୂରବର୍ତ୍ତୀ? ଦୁଇଟା ଯୋଡ଼ା ହେଇପାରିବ, ଗୋଟେ ଦୁଇଟା ବିନ୍ଦୁ ହେଇପାରିବ। ଏଇଟା ଗୋଟେ ବିନ୍ଦୁ ଆଉ ଏଇଟା ଗୋଟେ ବିନ୍ଦୁ। ତାହେଲେ କେତେଟା ବିନ୍ଦୁ? ଦୁଇଟା ବିନ୍ଦୁ। କିନ୍ତୁ ସେ ପଚାରିଛି କେତେ ଯୋଡ଼ା ବିନ୍ଦୁ। ଯୋଡ଼ା କହିଲେ କେତେ? ଦୁଇଟିରେ ଗୋଟେ ଯୋଡ଼ା। ତାହେଲେ ଆମର ଦୁଇଟା ବିନ୍ଦୁ, କିନ୍ତୁ କେତେ ଯୋଡ଼ା? ଏଇଟା କେତେ ଯୋଡ଼ା ହେଉଛି? ଗୋଟେ ଯୋଡ଼ା। ତାହେଲେ ଆମ ରାଇଟ୍ ଆନ୍ସର୍ ହେବ କ'ଣ? ଏକ ଯୋଡ଼ା ବିନ୍ଦୁ। ଯଦି ପଚାରିଥାନ୍ତା କେତୋଟି ବିନ୍ଦୁ, ତାହେଲେ ତୁମେ ଦୁଇଟି ଲେଖିଦେଇଥାନ୍ତ। କିନ୍ତୁ ସେ ପଚାରିଛି କେତେ ଯୋଡ଼ା ବିନ୍ଦୁ। ଯୋଡ଼ା ମାନେ କ'ଣ? ଏକ, ଗୋଟେ ଯୋଡ଼ା ବିନ୍ଦୁ। ଗୋଟେ ଯୋଡ଼ା କହିଲେ ଆମର ଦୁଇଟି ବିନ୍ଦୁ ନୁହଁ କି? ତେଣୁ ଏଠାରେ ଦୁଇଟା ବିନ୍ଦୁ ହେଉଛି। ତେଣୁ କେତୋଟି ବିନ୍ଦୁ ପଚାରିଥିଲେ ଦୁଇଟି ବିନ୍ଦୁ ଲେଖିବ, କେତେ ଯୋଡ଼ା ପଚାରିଥିଲେ ଏକ ଯୋଡ଼ା ଲେଖିବ। ବୁଝିପାରିଲ? ତେଣୁ ପ୍ରଶ୍ନ ଭଲ ଭାବେ ପଢ଼ିବ। ବହୁତ ଟ୍ରିକି କ୍ୱେଶ୍ଚିନ୍ ଟିକେ ଟିକେ ମଧ୍ୟ ବେଳେବେଳେ ପଚାରି ଦେଉଛି। ଦେଖିବା ନେକ୍ସଟ କ'ଣ କହିଛି ଦେଖ। 15 ନମ୍ବର କ୍ୱେଶ୍ଚିନ୍ କହିଛି ଗୋଟେ, ସେ କହିଛି ABCD ଗୋଟେ ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ। ଦେଖ, ABCD ଗୋଟେ କରିଦେବା ଆମେ, ବୃତ୍ତାନ୍ତ ଲିଖିତ ଚତୁର୍ଭୁଜ କରିଦେବା ABCD। ସେ କହିଛି ଏକ୍ସ ଓ ୱାଇ ବୃତ୍ତ ଉପରିସ୍ଥ ଦୁଇଟି ବିନ୍ଦୁ, BXA ଚାପ, ଅର୍ଥାତ୍ ଏଇଠି ମନେକର ଏକ୍ସ ନେବା, BXA ଚାପ କେତେ? 55 ଡିଗ୍ରୀ। ତାହେଲେ ଏଇଠି ଏଇଟା BXA ଚାପ 55 ମାନେ ଏଇ କୋଣଟା ହେବ 55 ଡିଗ୍ରୀ। AYD ଚାପ, AYD ଏଇ ଚାପଟା ଦେଇଛି 75 ଡିଗ୍ରୀ। ତାହେଲେ ଏଇଟା ଆମର କେତେ ଦେଇଛି? ଏଇଟା ଦେଇଛି 75 ଡିଗ୍ରୀ। ହେଲେ BCD କୋଣ କେତେ? BCD କୋଣ, ତାହେଲେ ଏଇ କୋଣଟା BCD, ଏଇ କୋଣଟା କେତେ ହୁଏ ନା ଏଇ କୋଣଟା କ'ଣ ହେବ ନା ଏଇ ଯେଉଁ ଚାପଟା ଦେଖ, BCD କୋଣଟା, BCD କୋଣ, ଏଇ କୋଣଟା କେତେ ହେବ ନା ଏଇ ଚାପର କେନ୍ଦ୍ରସ୍ଥ କୋଣର ଅଧା ସହ ସମାନ ହେବ, କାରଣ ଏଇଟା ତା ବିପରୀତ ଚାପର କେନ୍ଦ୍ରସ୍ଥ କୋଣ। ତାହେଲେ ଏଇ ବିପରୀତ ଚାପଟା କେତେ ହେଲା କି? ଏଇ ଚାପଟା ଦେଇଥିଲା ଆମର 55, ଏକର ଚାପଟା କେତେ ଦେଇଛି? ଏକର ଚାପଟା ଦେଇଥିଲା 75। ତାହେଲେ 55ରେ 75 ମିଶିଲେ ଆମର କେତେ ହେଲା? 5 5 10, 0 ରଖିନା ହେଲା 1, 7 5 12, 1 13, 130। ତାହେଲେ ଏଇ କର କୋଣଟା ହେଇଗଲା କେତେ? 130। ତାହେଲେ ଏଟା ଯଦି 130 ହେଲା, ଏଇ କୋଣଟା BCD କୋଣଟା କେତେ ହେବ ନା 130ର ଅଧା। 130ର ଅଧା କେତେ ଆମର? 65 ଡିଗ୍ରୀ। ତାହେଲେ ଆମର ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ଡି ହେଲା 65 ଡିଗ୍ରୀ। ବୁଝିପାରିଲ କେମିତି ନିରୂପଣ କରାହେଲା? ଆମେ ଜାଣିଛେ ଯେ ଗୋଟିଏ କୋଣର ପରିମାଣ, ଗୋଟିଏ ଚାପାନ୍ତ ଲିଖିତ କୋଣର ପରିମାଣ ତା ବିପରୀତ ଚାପାନ୍ତ ଲିଖିତ ତା ବିପରୀତ କେନ୍ଦ୍ରସ୍ଥ କୋଣର ପରିମାଣର ଅଧା। ତାହେଲେ ତା ବିପରୀତ କେନ୍ଦ୍ରସ୍ଥ କୋଣ ଆମେ ପାଇଗଲେ 130, 130ର ଅଧା 65। ତେଣୁ ରାଇଟ୍ ଆନ୍ସର୍ ଆମର କ'ଣ ହେଲା? 65 ଡିଗ୍ରୀ ହେବ ରାଇଟ୍ ଆନ୍ସର୍। ପିଲାମାନେ, ଯଦି କେଉଁଟା ନ ବୁଝିପାରୁଛ, ତେଣୁ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବ, ସେଠି ଡାଉଟ୍ ମଧ୍ୟ ପଚାରିପାରିବ। ଆଉ PDF ମୁଁ ସେଠି ଦେଇଦେବି, ସେଠୁ ତୁମେ ଡାଉନଲୋଡ଼ କରିକି ପ୍ରାକ୍ଟିସ୍ କରିପାରିବ। ଆଉ ଥରେ ଯାହା ବି ଡାଉଟ୍ ହେଲା ପୁଣି ଥରେ ପଚାରିବ। ଦେଖିବା 16 ନମ୍ବର କୋଶ୍ଚିନ୍। 16 ନମ୍ବର କୋଶ୍ଚିନ୍ କ'ଣ କହିଛି? ଦତ୍ତ ଚିତ୍ରରେ ବୃତ୍ତର କେନ୍ଦ୍ର ଓ, ଓ ଦେଇଛି ବୃତ୍ତର କେନ୍ଦ୍ର, AB ଏକ ଜ୍ୟା, ଏବିଟା ଗୋଟେ ଜ୍ୟା, OP ଲମ୍ବ AB, ଓପିଟା AB ପ୍ରତି ଲମ୍ବ, OP ଆଉ ଏବିର ଛେଦବିନ୍ଦୁ ଡି, ଏଇଟା ଡି, OP ଆଉ ଏବିର ଛେଦବିନ୍ଦୁ ଏଇଟା ଡି। ବହୁତ ପ୍ରିଣ୍ଟିଂ ମିଷ୍ଟେକ୍ ରହୁଛି ଏଥିରେ। ଦେଖ, AB ଦେଇଛି 16 ସେମି, OD ଦେଇଛି 6 ସେମି ହେଲେ DP ପଚାରିଛି। DP କହିଲେ ତଳଟା ପଚାରିଛି। ଟିକେ ପୂର୍ବରୁ ଏଇଭଳିଆ କୋଶ୍ଚିନ୍ କଲେ। AB ଦେଇଛି ଆମର କେତେ? AB ଦେଇଛି 16 ସେମି। ତାହେଲେ ଦେଖ, AB ଯଦି 16 ସେମି ହେଲା, ଏବିଟା ଯଦି 16 ସେମି ହେଲା ଏଇଟା, ତାହେଲେ ଏଇତକ କେତେ ହେଇଯିବ? ଏଇତକ ହେଇଯିବ 8, ହଁ ନା ନାଇଁ? ଏ ଯେଉଁ ଡିବିଟା ହେଇଯିବ କେତେ? ଡିବିଟା ହେଇଯିବ ଆମର 8। OD, ତାପରେ OD ଆମର ଦେଇଛି 6, ODଟା ଦେଇଛି 6, ତାହେଲେ 8 6, ଟିକେ ପୂର୍ବରୁ କହିଥିଲି 8 6 ହେଲେ କର୍ଣ୍ଣଟା ଆମର କେତେ ହେଇଯିବ? 10 ହେଇଯିବ। ତାହେଲେ ବ୍ୟାସାର୍ଦ୍ଧଟା ହେଇଗଲା ଆମର 10। ତାହେଲେ ଏଇ ଯେଉଁ OB ଯେତିକି ହେବ, OP ସେତିକି ହେବ ନା ନାହିଁ? OP ଆଉ OB ଦୁଇଟାଙ୍କ ବ୍ୟାସାର୍ଦ୍ଧ, ତେଣୁ OP ହେଇଗଲା ଆମର 10। ତାହେଲେ ସେ DP ପଚାରିଥିଲା, ଏଇତକ ପଚାରିଥିଲା, ଏଇ ତଳ ତକ DP। ଡିପିଟା କେତେ ହେବ ନା OPରୁ ଆମେ OD ଫେଡ଼ିଦେବା। OP ହେଇଗଲା ଆମର 10। 10ରୁ ଆମେ କ'ଣ କରିବା? 10ରୁ ଆମେ OD ଫେଡ଼ିଦେବା। OD କହିଲେ ଆମର କେତେ? OD ହେଲା ଆମର 6। ତାହେଲେ 10ରୁ 6 ଗଲେ 4। ତାହେଲେ DP ଆମର କେତେ? DP ହେଇଯିବ ଆମର 4 ସେମି। ବୁଝିପାରିଲ? ଟିକେ ପୂର୍ବରୁ ଏଇଭଳିଆ କରିଥିଲେ, ତେଣୁ ଏଇଟା ବି ମଧ୍ୟ ତୁମ ପାଇଁ ଇଜି ହେଇଗଲା। ଦେଖ, ଏଇଟା 2018 ଆନୁଆଲରେ ମଧ୍ୟ ଆସିଥିଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଦେଖ, ଦେଇଛି ଗୋଟିଏ ବୃତ୍ତର ବ୍ୟାସାର୍ଦ୍ଧ 10, ବ୍ୟାସାର୍ଦ୍ଧ 10, ଏଥିରେ ଏକ ଜ୍ୟା, ବୃତ୍ତର ବ୍ୟାସାର୍ଦ୍ଧ ସେ କହିଛି, ତେଣୁ ଆମେ ବୃତ୍ତ ନେଲେ, କେନ୍ଦ୍ରବିନ୍ଦୁ ନେଇଗଲେ, ତାକୁ 10 ସେମି ଦେଇଦେଲେ। ଗୋଟେ ଜ୍ୟା କେନ୍ଦ୍ର ଠାରୁ 6 ସେମି, ତାହେଲେ ଏଇଟା ହେଇଗଲା 6 ସେମି ହେଲେ ଜ୍ୟାର ଦୈର୍ଘ୍ୟ। ବହୁତ ଇଜି କ୍ୱେଶ୍ଚିନ୍। ଏଇଟା 6, ଏଇଟା 10 ହେଲେ ଏଇଟା କେତେ? 8। ତାହେଲେ ଜ୍ୟାଟା କେତେ ହେଇଯିବ? 8, ୟାର ଦ୍ୱିଗୁଣା, 8 ଦୁଣେ 16। ତେଣୁ ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ବି ହେଇଯିବ 16। ଏଇଟା 2018 ସପ୍ଲିମେଣ୍ଟାରୀରେ ଆସିଥିଲା। ତାପରେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଆମର 18 ନମ୍ବର କ୍ୱେଶ୍ଚିନ୍ ଯେଉଁଟା, 18 ନମ୍ବର କ୍ୱେଶ୍ଚିନ୍ କ'ଣ କହିଛି ନା ଦତ୍ତ ଚିତ୍ରରେ AB ଓ AC ଦୁଇଟି ଜ୍ୟା, AB ଗୋଟେ ଜ୍ୟା, AC ଦୁଇଟା ସର୍ବସମ ଜ୍ୟା। ଓ ବୃତ୍ତର କେନ୍ଦ୍ର, ଓଟା ହେଇଯାଉଛି କ'ଣ? ବୃତ୍ତର କେନ୍ଦ୍ର। ତାପରେ AOC କୋଣ, AOC, AOC କହିଲେ ଏଇ କୋଣଟା, ଏଇ କୋଣଟା ଦେଇଛି ଆମର କେତେ? 112 ଡିଗ୍ରୀ। ଆଉ BAC, ତାହେଲେ BAC କେତେ? BAC କୋଣ ପଚାରିଛି। ତାହେଲେ ଦେଖ, ଆଉ ଥରେ ଆମେ ଚିତ୍ରଟା ଭଲ ଭାବେ କରିଦେବା। ଦେଖ, ଚିତ୍ରଟା ମୁଁ ଏଠି ବଡ଼ ଟିକେ କରିଦେଉଛି, ବଡ଼ ଟିକେ କଲେ ଆରାମସେ ତୁମେ ବୁଝିପାରିବ। ଦେଖ, ସିଏ କହିଛି ଏଇଟା ଗୋଟେ ବୃତ୍ତ, ଏଇଟା ଦୁଇଟା ସର୍ବସମ ଜ୍ୟା, ଗୋଟେ ଦେଇଛି ABC, ତାପରେ ଏଇଟା ବୃତ୍ତର କେନ୍ଦ୍ର ଓ, ଏଇଟା ହେଉଛି ଓ ବିନ୍ଦୁ। ତାହେଲେ ସିଏ ପଚାରିଛି BAC କୋଣ, ତାହେଲେ ଏଇ କୋଣଟା କେତେ ହେବ ନା ଏଇ ଚାପର କେନ୍ଦ୍ରସ୍ଥ କୋଣର ଅଧା ହେବ, କାରଣ ଏଇଟା ତା ବିପରୀତ ଚାପ। ତାହେଲେ ଏଇ ଚାପଟା ଆମର ବାହାରି ପଡ଼ିଲେ ଆମେ BAC କୋଣ ବାହାର କରିଦେବା। ତାପରେ ଦେଇଛି AB is equal to AC। ଯଦି AB is equal to AC ହେଲା, ତାହେଲେ ଏଇ ଚାପର କେନ୍ଦ୍ରସ୍ଥ କୋଣ ଅର୍ଥାତ୍ ଏଇ କୋଣଟା ଆଉ ଏଇ ଚାପର କେନ୍ଦ୍ରସ୍ଥ କୋଣ ଅର୍ଥାତ୍ ଏଇ କୋଣଟା, ଏଇ ଦୁଇଟା କୋଣ କ'ଣ ହେଇଯିବେ? ସମାନ ହେଇଯିବେ, ହଁ ନା ନାହିଁ? AB ସହ ସମ୍ପୃକ୍ତ ଚାପ କିଏ? ଏଇ ଚାପଟା। ଆଉ AC ସହ ସମ୍ପୃକ୍ତ ଚାପ କିଏ? ଏଇ ଚାପଟା। ତେଣୁ ଦୁଇଟାଙ୍କ କୋଣ ସମାନ ହେଇଯିବେ। ସିଏ ଦେଇଛି AOCଟା 112, ତାମାନେ ଏଇ କୋଣଟା ଦେଇଦେଇଛି 112, ତାହେଲେ ଏକରଟା ବି 112 ହେଇଯିବ। ତାହେଲେ ଏଇ ଟୋଟାଲଟା କେତେ ହେଇଗଲା? ଏଇ ଟୋଟାଲଟା ଆମର ହେଇଯିବ କେତେ? ଟୋଟାଲଟା ହେଇଯିବ ଆମର 112 ମିଶାଣ 112, ତାହେଲେ 2 2 4, 1 1 2, 1 1 2, 224 ଡିଗ୍ରୀ ହେଇଗଲା ଏଇ କରଟା। ଯଦି ଏଇ କରଟା 224 ଡିଗ୍ରୀ ହେଇଗଲା, ଏଇ କରଟା କେତେ ହେବ ନା ଟୋଟାଲଟା ମିଶିକି ଆମର କେତେ? 360। ତାହେଲେ ଆମେ 360ରୁ 224 ଫେଡ଼ିଦେଲେ ଆମର ବାହାରି ପଡ଼ିବ ଆର କରଟା। ତାହେଲେ 360ରୁ, ଦେଖ, 360ରୁ ଆମେ 224 ଫେଡ଼ିଦେବା, ତାହେଲେ 360 224। ତାହେଲେ 10ରୁ 4 10, 10ରୁ 4 ଗଲା 6, ଏଠି ଅଛି 5ରୁ 2 ଗଲା 3, ଏଠି 2ରୁ 2 ଗଲା 36। ତାହେଲେ ଆମର କେତେ ଗଲା? 3ରୁ 2 ଗଲା 1, 136। ତାହେଲେ 136, 136ର ଅଧା କେତେ? 136, ତାକୁ 2ରେ ହରିଦେବା। ତାହେଲେ 136ର ଅଧା 2 112, 1 16, 2 ଅଷ୍ଟା 16, 68। ତାହେଲେ ଆମ ରାଇଟ୍ ଆନ୍ସର୍ ହେବ କେତେ? 68 ଡିଗ୍ରୀ ହେଇଯିବ ଆମର କ'ଣ ରାଇଟ୍ ଆନ୍ସର୍। ବୁଝିପାରିଲ କେମିତି କରାହେଲା? ଦେଖ, ଆଉ ଥରେ କହିଦେଉଛି, ଏଇ କୋଶ୍ଚିନ୍ଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଆଉ ଥରେ କହିଦେଉଛି, ଆମର ସେ ଦେଇଥିଲା କ'ଣ? ଏଇ କୋଣଟା ଦେଇଛି। ଆମେ ଜାଣିଛେ AC is equal to AB, ତାମାନେ ଏକର କୋଣ is equal to acre କୋଣ ହେଇଯିବ। ତାହେଲେ 112 112 ଆମର ହେଇଗଲା କେତେ? 224 ଡିଗ୍ରୀ ହେଇଗଲା। ତାହେଲେ 112 112 ଆମର କେତେ ହେଇଗଲା? 224 ଡିଗ୍ରୀ ହେଇଗଲା। ତାମାନେ 224। ତାହେଲେ ଏଇ କର ଚାପଟା କେତେ ହେବ ନା 360 ମାଇନସ୍ 224। 360ରୁ 224 ଆମେ ଫେଡ଼ିଲେ ଯେ କେତେ ହେଲା ନା 136 ଡିଗ୍ରୀ ହେଇଗଲା। ତାମାନେ ଏଇ କରଟା ଯଦି 136 ହେଲା, ଏକରଟା କେତେ ହେବ? ତାର ଅଧା, ଅର୍ଥାତ୍ 212, 1 16, 2 ଅଷ୍ଟା 16, 68 ଡିଗ୍ରୀ ଆମର କ'ଣ ହେଇଗଲା? ରାଇଟ୍ ଆନ୍ସର୍ ହେଇଗଲା, ଯେଉଁଟା ତୁମ 2018 ମସିହାରେ ଆସିଥିଲା। ଦେଖିବା ନେକ୍ସଟ କୋଶ୍ଚିନ୍ କ'ଣ କହିଛି। ଦେଖ, ନେକ୍ସଟ କୋଶ୍ଚିନ୍ ଆମର ଦେଇଛି, 8 ସେମି ଦୀର୍ଘ ବାହୁ ବିଶିଷ୍ଟ ବର୍ଗଚିତ୍ରର ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ କେତେ ସେମି? 2018 ମସିହାରେ ଆସିଥିଲା। ତାହେଲେ ଦେଖ, ସେ କହିଛି ବର୍ଗଚିତ୍ର ଗୋଟେ ଅଛି ଯାହାର ବାହୁର ଦୈର୍ଘ୍ୟ ହେଉଛି 8 ସେମି। ସେ କହୁଛି ତାର ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ। ତାହେଲେ ଦେଖିଲ, ତାର ବ୍ୟାସକୁ ଆମେ ବର୍ତ୍ତମାନ ଅଙ୍କନ କରିଦେବା। ତାହେଲେ ଏ ଯେଉଁ ବୃତ୍ତର ବ୍ୟାସଟା ବର୍ଗଚିତ୍ର ଗୋଟେ ବାହୁ ସହ ସମାନ ହେବ, କାରଣ ଏଇ ଦୁଇଟା ବାହୁ ସମାନ୍ତର। ତାହେଲେ ଏଠି ଯେତିକି ଦୂରତା ହେବ, ଏଠି ମଧ୍ୟ ସେତିକି ଦୂରତା ହେବ। ତାହେଲେ ବୃତ୍ତର ବ୍ୟାସଟା କେତେ ହେଇଗଲା? 8 ସେମି ହେଇଗଲା, କାରଣ ବୃତ୍ତର ବ୍ୟାସଟା ବାହୁର ଦୈର୍ଘ୍ୟ ସହ ସମାନ ହେଉଛି। ତାହେଲେ ବୃତ୍ତର ବ୍ୟାସଟା ଯଦି 8 ସେମି ହେଲା, ବ୍ୟାସାର୍ଦ୍ଧଟା କେତେ ହେବ? ତାର ଅଧା, ଅର୍ଥାତ୍ 4 ସେମି। ତାହେଲେ ଆମ ରାଇଟ୍ ଆନ୍ସର୍ ହେବ କ'ଣ? 4 ସେମି ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? ଦେଖିବା ନେକ୍ସଟ କୋଶ୍ଚିନ୍। ଦେଖ, ତାପର କୋଶ୍ଚିନ୍ କ'ଣ ଦେଇଛି? ଦତ୍ତ ଚିତ୍ରରେ PQR ବୃତ୍ତର କେନ୍ଦ୍ର ଆଉ PQ ଓ RS ଦୁଇଟି ଜ୍ୟା, PQ ଆଉ RS ଦୁଇଟି ଜ୍ୟା। ଦେଖ, ଏଇ ଯେଉଁ ଚିତ୍ରଟା ଆମକୁ ଦେଇଛି, ଏଥିରେ ସେ କହିଛି PQ ଆଉ RS ଦୁଇଟି ଜ୍ୟା। ତାପରେ OM ଲମ୍ବ QP, ଏଟା ଲମ୍ବ ୟା ପ୍ରତି, ON ଲମ୍ବ RC, ଏଟା ୟା ପ୍ରତି ଲମ୍ବ। PQ is equal to 8 semi. PQଟା ଦେଇଛି କେତେ? PQ ଦେଇଛି 8 semi. OM is equal to ON। ତାହେଲେ ଦେଖିଲ, OM ଯଦି ON ସହ ସମାନ ହେଲା, ଅର୍ଥାତ ବୃତ୍ତର କେନ୍ଦ୍ରଠାରୁ ଜ୍ୟା ଦୁଇଟାଙ୍କର ଦୂରତା ସମାନ। ତାହେଲେ ତୁମେ ଗୋଟେ ଉପପାଦ୍ୟ ପଢ଼ିଥିବ, ବୃତ୍ତର କେନ୍ଦ୍ରଠାରୁ ଦୁଇଟାଙ୍କ ଜ୍ୟା ଯଦି ସମଦୂରବର୍ତ୍ତୀ, ତାହେଲେ ଜ୍ୟା ଦ୍ୱୟ କ'ଣ ହେଇଯିବେ? ସର୍ବସମ ହେଇଯିବେ। ଅର୍ଥାତ PQ is equal to RS ହେଇଗଲା, କାରଣ ସିଏ ଦୁଇଟାଙ୍କ ବୃତ୍ତ ଠାରୁ ସମଦୂରବର୍ତ୍ତୀ। ତାହେଲେ ସେ ପଚାରିଛି RSର ଦୈର୍ଘ୍ୟ କେତେ? ତାହେଲେ PQର ଦୈର୍ଘ୍ୟ ଦେଇଛି 8 ସେମି, PQଟା RS ସହ ସମାନ, ତାହେଲେ RSଟା ବି କେତେ ହେଇଯିବ? 8 ସେମି ହେଇଯିବ। ତାହେଲେ ଉତ୍ତର ଆମର ରାଇଟ୍ ଆନ୍ସର୍ କ'ଣ ହେବ? ଅପସନ୍ ଏ, 8 ସେମି ହେଇଯିବ ଆମର ରାଇଟ୍ ଆନ୍ସର୍। ଏଟା ଆସିଥିଲା କ'ଣ ତମ 2018 ସପ୍ଲିମେଣ୍ଟାରୀ ପରୀକ୍ଷାରେ। ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଦେଇଛି ତ୍ରିଭୁଜ ABC ବୃତ୍ତର କେନ୍ଦ୍ର ଓ, ତାପରେ ABC ବୃତ୍ତର କେନ୍ଦ୍ର ଦେଇଛି ଓ, BYC 140 degree. ତାହେଲେ BYC ଅର୍ଥାତ୍ ଏଇ ଚାପଟା ଦେଇଛି 140 ଡିଗ୍ରୀ ହେଲେ BAC କେତେ? BAC କେତେ ନା BYC ଚାପର ଅଧା। ତାମାନେ ଏଟା ଯଦି 140 ଡିଗ୍ରୀ ହେଲା, ଏକରଟା କେତେ ହେବ? 70 ଡିଗ୍ରୀ। 140ର ଅଧା 70 ଡିଗ୍ରୀ। ତାହେଲେ ଆମର ରାଇଟ୍ ଆନ୍ସର୍ ହେବ କ'ଣ? ଅପସନ୍ ବି ହେଇଯିବ ଆମର ରାଇଟ୍ ଆନ୍ସର୍। ତାହେଲେ ପିଲାମାନେ, ଆଜି ପାଇଁ ଏତିକି ଥାଉ। ନେକ୍ସଟ ଭିଡ଼ିଓରେ ଆଉ ଯେତେକ କୋଶ୍ଚିନ୍ ଦେଖ, ଆହୁରି କୋଶ୍ଚିନ୍ ଅଛି, ଏଇଟା ତୁମର ଆହୁରି କୋଶ୍ଚିନ୍ ଅଛି, ଆଉ ଏଇତକ କୋଶ୍ଚିନ୍ ନେକ୍ସଟ ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ତାହେଲେ ତା ପୂର୍ବରୁ ଚ୍ୟାନେଲକୁ ଯିବା ପୂର୍ବରୁ ଗୋଟେ ଗୋଟେ ଲାଇକ୍ ଆଉ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦିଅ, ଆଉ ଟେଲିଗ୍ରାମ ଚ୍ୟାନେଲରେ ମଧ୍ୟ ଜଏନ୍ କରିଦିଅ, ଆଉ ସବସ୍କ୍ରାଇବ୍ ଚ୍ୟାନେଲକୁ ମଧ୍ୟ କରିଦିଅ, କାରଣ ସବସ୍କ୍ରାଇବ୍ କଲେ ତୁମର ଗୋଟେ ଗୋଟେ ଲାଇକ୍ ଦ୍ୱାରା ଆମକୁ ଆହୁରି ମୋଟିଭେସନ୍ ମିଳିବ ଅଧିକରୁ ଅଧିକ ଭିଡ଼ିଓ କରିବା ପାଇଁ। ତାହେଲେ ତୁମ ପାଇଁ ଅଲ୍ the best, ଭଲ ଭାବେ ପାଠ ପଢ଼, SA 1 exam ଆସୁଛି। ତାହେଲେ ଆଜି ପାଇଁ ଏତିକି ରହୁଛି।